ମୁଁ ଜେନେରାଲ ମ୍ୟାନେଜର, DIC Bhadrak. ବଡ଼ ସୌଭାଗ୍ୟର ବିଷୟ, ବହୁତ ଖୁସି ଲାଗୁଛି। ଆମର ଯେତିକି ଷ୍ଟଲ୍ ପ୍ରାୟ ଆସିଥିଲେ, ସେମାନେ ଯେଉଁ ଜିନିଷ ଜାଣିନଥିଲେ ତାହା ଏଠି ଜାଣିବାକୁ ପାଇଲେ। ଯଥା ଯେ ଆମର ସେମିନାର ଯେଉଁ ୱାର୍କସପ୍ ହେଉଥିଲା, ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟରୁ ଅନ୍ୟମାନେ ସବୁ ଆସିଥିଲେ, ଯେମିତି agriculture department, fishery department, horticulture department, veterinary department, ସମସ୍ତେ ସେମାନଙ୍କର ସ୍କିମ୍ ସମ୍ବନ୍ଧରେ କହିଲେ। ଏବଂ ଆମର ଯେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛନ୍ତି ଫେକର, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେମାନେ ଆସି ତାଙ୍କର ଯାହା ଯାହା ପ୍ରଡ଼କ୍ଟ ରହୁଛି ଏବଂ ତାଙ୍କର ଯାହା ଯାହା ଆନ୍ସିଲାରୀ ଆଇଟମ୍ ହେଉଛି ଏବଂ ଡାଉନ୍ ଷ୍ଟ୍ରିମ୍ ଆଇଟମ୍ ହେଉଛି, ଆମର ଯେଉଁମାନେ ଅଛନ୍ତି MSME ଏଣ୍ଟରପ୍ରିନର ମାନେ, ସେମାନେ କେମିତି ଭାଗ ନେଇପାରିବେ, ସେମାନେ କେମିତି କହିପାରିବେ, ଫ୍ଲାଏ ଆସ୍ କେମିତି ପାଇପାରିବେ, ଏ ସମ୍ବନ୍ଧରେ ମଧ୍ୟ ଆମର ଏଣ୍ଟରପ୍ରିନର ମାନେ ଜାଣିଲେ। ଏବଂ ଆମ ଭଦ୍ରକ ଜିଲ୍ଲାରେ ଯେଉଁ ଯେଉଁ ଜିନିଷ ତିଆରି ହେଉଛି, ତାହାର ବିକ୍ରିବଟା, ତାହାର ବଜାର, ତାହାର ଚାହିଦା ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମର ଏ ଯେଉଁ 5 ଦିନ ଧରି ଚାଲିଲା ଏଇ ଉତ୍ସବ, ଏଇ ଉତ୍ସବରେ ସମସ୍ତେ ଭାଗ ନେଲେ ଏବଂ ଜାଣିଲେ। ତା ଛଡ଼ା ଏଠି ଆମେ ଗୋଟେ ସେମିନାର କରିଥିଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେମିତି ଆପଣ MSME DFO ଅଛି, Micro Small Medium Enterprises Development Facilitation Organisation, ସେ ଅର୍ଗାନାଇଜେସନ୍ ତରଫରୁ ହୋଟେଲ ହ୍ୟାଲୋ ତରଫ ଆନୁକୂଲ୍ୟରେ ଗୋଟେ ସେମିନାର କରିଥିଲୁ। ଏବଂ ଏ ସେମିନାରରେ ଆମର 160 ଜଣ ଏଣ୍ଟରପ୍ରିନର ଆସି ଯୋଗ ଦେଇଥିଲେ। ଏବଂ ସେଠି ପ୍ୟାକେଜିଂ ହେଉ, ସେଠି ଆମର ଡିଜିଟାଲ ମାର୍କେଟିଂ ହେଉ, ସେ ସମ୍ବନ୍ଧରେ ଆମର ଏଣ୍ଟରପ୍ରିନର ମାନେ ଜାଣିବାକୁ ପାଇଲେ। ଏବଂ ଏଇ ଯେଉଁ ନ୍ୟାସନାଲ୍ ସ୍ତରରେ ଯେଉଁ ସେମିନାର ହେଲା, ସେ ସେମିନାର ପାଇଁ ମୁଁ ଅତ୍ୟନ୍ତ ଖୁସି। କାରଣ ମୁଁ ଯେତେବେଳେ ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ଼ ପାଇଥିଲି, ସେ ସମୟରେ ମୁଁ ରିକ୍ୱେଷ୍ଟ କରିଥିଲି ତାଙ୍କର ଯିଏ ହେଡ଼୍ ଅଫ୍ ଅଫିସ୍ ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ଆମ ଭଦ୍ରକରେ ହେଉ, ଆମ ଭଦ୍ରକର ଯେଉଁ ଏଣ୍ଟରପ୍ରିନର ମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ ସେ ସୁଯୋଗଟି ଦିଆଯାଉ। ଏବଂ ଏ ସୁଯୋଗଟି ଆମର ଏଣ୍ଟରପ୍ରିନର ମାନେ ପାଇଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ତା ଛଡ଼ା ଏଇ ଯେଉଁ କାର୍ଯ୍ୟକ୍ରମ ହେଲା 5 ଦିନ ଧରି, ତା ଦେହରେ ଆମର ଯିଏ ଅଛନ୍ତି ଓସ୍ମେ, Odisha Assembly of Small and Medium Enterprises, ଆମର ଯେଉଁ ଡିପା ଟିମ୍ ଅଛନ୍ତି, ଇପିକଲର ଡିପା ଟିମ୍ର ବନ୍ଧୁଗଣ ଯେଉଁ ତିନି ଜଣ ଅଛନ୍ତି ସେମାନେ, ଏବଂ ମୋ କାର୍ଯ୍ୟାଳୟର ସମସ୍ତ ଅଫିସର୍ସ ଏବଂ ଷ୍ଟାଫ୍ଗଣ ସମ୍ପୂର୍ଣ୍ଣ ଭାବରେ ନିସଙ୍କୋଚରେ ଏଠି ଆସି କାମ କରିଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ। ସେଥିପାଇଁ ମୁଁ ତା ଛଡ଼ା ଆମର ଯେ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ, ସେ ମୋତେ ପ୍ରତି ପଦରେ ପ୍ରତିଦିନ କ'ଣ କ'ଣ କାମ ହେଉଛି ସେ ସମ୍ବନ୍ଧରେ ଜାଣିବାକୁ ଚାହିଁଛନ୍ତି। ଏବଂ ADM ଯିଏ ଅଛନ୍ତି, ADM ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯେଉଁ ସାହାଯ୍ୟ ସହଯୋଗ କରିଛି, ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ। ଧନ୍ୟବାଦ।
ବିଭିନ୍ନ କରି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଏଇ ଉଦ୍ୟୋଗୀ ସପ୍ତାହରେ ମହିଳା ଉଦ୍ୟୋଗୀମାନେ ବିଶେଷ କରି ଭାଗ ନେଇଛନ୍ତି। ଏଇ ବିଷୟରେ ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି?
ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଆମର ଯେମିତି ସ୍କିମ୍ ଅଛି PMFME, Prime Minister Formalisation of Micro Food Processing Enterprises, ତା ଦେହରେ ଆମର SHG ମାନେ ଭାଗ ନେଇପାରିବେ, FPO ମାନେ ଭାଗ ନେଇପାରିବେ। ଏବଂ ଯେଉଁ ପଲିସି ଅଛି IPR 2022 ହଉ, ଫୁଡ୍ ପ୍ରୋସେସିଂ ପଲିସି ହଉ ବା MSMED policy ହଉ, 2022 MSMED policy ହଉ, ଏହା ଦେହରେ ମହିଳା ଉଦ୍ୟୋଗୀମାନଙ୍କୁ ଆମର ସ୍ପେଶାଲ କ୍ଲାସ୍ ଏଣ୍ଟରପ୍ରିନର ଭାବରେ ଟ୍ରିଟ୍ କରାଯାଉଛି, ଯେଉଁଥିପାଇଁ କି ଯେଉଁମାନେ ଅନ୍ୟମାନଙ୍କଠୁ ସେମାନେ ଅଧିକା ପରସେଣ୍ଟେଜ ମାନେ ଅନୁଦାନ ପାଉଛନ୍ତି। ଏବଂ ଯେଉଁ PMEGP scheme ଅଛି, Prime Minister's Employment Generation Programme, ତା ଦେହରେ ମଧ୍ୟ ମହିଳା ଉଦ୍ୟୋଗୀମାନଙ୍କୁ ଅଧିକା ପରିମାଣର ସବସିଡ଼ି ଦିଆହେଉଛି, ଯାହାକି 35%। ତେଣୁ ମହିଳା ଉଦ୍ୟୋଗୀମାନେ ଆଗ୍ରହ ପ୍ରକାଶ କରି ଏଠାରେ ମାଇକ୍ରୋ ସ୍କେଲ୍ ଇଣ୍ଡଷ୍ଟ୍ରି ମ୍ୟାକ୍ସିମମ୍ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛନ୍ତି।